ରେଟ୍ ଲେଖା ହେଇଛେ ଆର୍ ସେଲ୍ ରେଟ୍ ଲେଖା ହେଇଛେ। ଦେଖ, 400 ଟଙ୍କା ଲେଖା ହେଇଛେ। ଦେଖ, ପୁରା ଫିକ୍ସ। ଏଇଟା ହେଲା 55 ଟଙ୍କା ଲେଖାନ୍। ଦେଖ, 55 ଟଙ୍କା ଲେଖାନ୍। ଦେଖ, ଏଇଟା ଟି ସାର୍ଟ ମାନେ 200 ଟଙ୍କାରେ। ଦେଖ, ସବୁ 200 ଟଙ୍କାରେ। ଦେଖ, ବଢ଼ିଆ ଲାଗିছে। ଦେଖ, ଏଇଟା ଯେନ୍ ଉଲା ହେଇଛେ, ଏଇଟା ଲାଗିছে 300 ଟଙ୍କା। ସବୁ ଅଲଗା ଅଲଗା ପ୍ରାଇସ୍ରେ ଅଛେ। ଆପଣ ନେଇନା ଯେନ୍ଟା ଫିକ୍ସ ରେଟ୍ ଅଛି କି ସେଇଟା ଏକା ହେବା। ଇନ ମୂଲ ଭାବରେ ଟୋଟାଲି ନେଇନା। ପବ୍ଲିକ୍ ମାନେ ଆଉ ସବୁ ଏକ ନମ୍ବରରେ ଚାଲ ଦେଖମା ଆମେ। ସବୁ ସେଲ୍ ଲାଗିছে ଛୁଆମାନଙ୍କର, ଯେନ୍ଟା ଖେଳଣା ମାନେ ନେଇକେ ଆର୍। ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବଜାର ବ୍ଲକରେ। ତ ଆଜି ମୁଇଁ ଆସିଛେ ଭବାନୀପାଟଣା, ଯେନ କି ସେଲ୍ ଲାଗିছে ଆମର ଗାନ୍ଧୀ ଛକ ପାଖେ ବାବା କଟନ୍ ବଜାର ନାଁରେ। ତ ଚାଲ, ଆକ୍ଚୁଆଲି ଇନ କାଣା କାଣା ମିଲୁଛେ, କାଣା ଅଛେ ଆର୍ କେନ୍ତା ରେଟ୍ ଫେଟ୍, କେନ୍ତା କେନ୍ତା ସେଲ୍ ହଉଛେ, ସବୁ ଜାନମା। ତ ଯେନ୍ଟାକି ଗାନ୍ଧୀ ଛକ ନେଇ ପଡ଼୍ସି, ଗାନ୍ଧୀ ଛକରେ ଜଷ୍ଟ ଟିକେ ଆଗକେ ଆଇବ ବାବା କଟନ୍ ବଜାର, ଯେନ୍ଟା ମାଣିକେଶ୍ୱରୀ ମନ୍ଦିର ସିଧା ନେଇ ଆସେ, ରାଇଟ୍ ସାଇଡ଼୍ରେ ଅଛେ। ତ ଯେଉଁ ଆଜି ଦେଖମା ଇ ସେଲ୍ରେ କେନ୍ତା ଲାଗିଛେ, ରେଟ୍ ଫେଟ୍ କେନ୍ତା ଅଛେ ଆର୍ କାଣା କାଣା ଜିନିଷ ହେଇଛେ, ସବୁ ଦେଖମା ଚାଲ। ତ ଭାଇ ମାନେ ଦେଖ, ଏଇଟା ଲାଗିଛେ ବାବା କଟନ୍ ବଜାର, ଯେନ୍ଟା ସବୁ ଆମର ୟୁଜ୍ କରବା ଜିନିଷ ମାନେ, ଯେନ୍ଟା ଫ୍ୟାମିଲି ଘରେ ୟୁଜ୍ ହେଉଛେ, ସବୁ ୟୁଜ୍ କରବା ଜିନିଷ ମାନେ। ଏଇଟା ଲୋକମାନେ ବି ଆଇଛନ୍ ଏଇଟା ନେବାକେ। ତ ଚାଲ, ଚାରିଟା, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଗଲି ଅଛେ। ତ ଆକ୍ଚୁଆଲି ପାଞ୍ଚଟା ଗଲି ଭିତରେ କାଣା କାଣା ରଖିଛନ୍ ଆର୍ କେନ୍ତା କେନ୍ତା ପ୍ରାଇସ୍ ଅଛେ, ସବୁ ଜାନମା ଚାଲବ। ଏଇଟା ଯାଇଛେ ଆମର ମା ମାଣିକେଶ୍ୱରୀ ମନ୍ଦିର ଯାଇଛେ ଆର୍ ଏଇଟା ଯାଇଛେ ଆମର ଗାନ୍ଧୀ ଛକ। ତ ଜଷ୍ଟ ଗାନ୍ଧୀ ଛକର ପାଖେ ଦେଖୁଛ ବଡ଼ ବଡ଼ ବିଲ୍ଡିଂ ଅଛେ, ଏଇ ପାଖେ ଲାଗିছে ଆମର ବାବା କଟନ୍ ବଜାର। ତ ଚାଲ ଢୁକମା ଚାଲ ଭିତରକେ। ଏକ ନମ୍ବରରେ ଚାଲ ଦେଖମା ଆମେ। ସବୁ ସେଲ୍ ଲାଗିছে ଛୁଆମାନଙ୍କର, ଯେନ୍ଟା ଖେଳଣା ମାନେ ନେଇକେ ଆର୍ ବଡ଼ ପିଲାମାନଙ୍କର ବେଲ୍ଟ ଲାଗିଛେ। ତ ଚାଲ, ସେଲ୍ରେ କେନ୍ତା କେନ୍ତା ପ୍ରାଇସ୍ ଅଛେ ସବୁ ଦେଖମା ଚାଲ। ଆପଣଙ୍କୁ ଦିଶୁବା, ଦେଖ କେନ୍ତା ବଢ଼ିଆ ବଢ଼ିଆ ଜିନିଷ ମାନେ ଲାଗିଛେ, ଖେଳଣା ଫେଳଣା ସବୁ ଛୁଆମାନଙ୍କଟା ଆକ୍ଚୁଆଲି ଲାଗିଛେ। ତ ଦେଖୁନ୍, ଦେଖ କେନ୍ତା କେନ୍ତା ଜିନିଷ ମାନେ ଲାଗିଛେ, ଟ୍ରକ୍ ଫ୍ରକ୍ ସବୁ ଖେଲବାର୍ ଲାଗି, ଯେନ୍ଟାକି ରଥଯାତ୍ରା ବି ପାଖେ ନେଇ ଅଛି କେ, ତ ସବୁ ମିଳିଯିବା ଇନେ। ତ ପହିଲା ଦେଖିଦଉଁ, ତାପରେ ପ୍ରାଇସ୍ ମାନେ ଦେଖମା। ଦେଖ କେନ୍ତା ଡିଜାଇନ୍ ଡିଜାଇନ୍ରେ ଘଡ଼ି ମାନେ ଲାଗିଛେ ଦେଖ, ଆର୍ କ୍ୟାପ୍ ମାନେ ଦେଖୁଛ କେନ୍ତା କି ବଢ଼ିଆ ବଢ଼ିଆ କ୍ୟାପ୍ ମାନେ ଲାଗିଛେ। ତାପରେ ଲେଡ଼ିସ୍ ମାନଙ୍କ ଯେନ୍ ପର୍ସ ମାନେ ନେଇ କେନ୍, ସବୁ ସେଲ୍ ହିସାବରେ ଲାଗିଛେ ସବୁ। ଇନେ ଟିକେ ଟିକେ ରେଟ୍ ବି ଲେଖା ହେଇଛେ। ଦେଖ, 300 ଟଙ୍କା ଲେଖା ହେଇଛେ, ଏଇଟା 250 ଲେଖା ହେଇଛେ। ଦେଖ, ସବୁ ରେଟ୍ ଗୋଟେ ଗୋଟେ ଲେଖି ଦେଇଛନ୍। ହେଲା, ଏଇଟା 150 ଟଙ୍କା ଦେଖ ଲେଖା ହେଇଛେ। ଦେଖ, ସବୁରେ ଲାଗିଛେ। ଦେଖ, ଏଇଟା ଯେନ୍ ଉଲା ହେଇଛେ, ଏଇଟା ଲାଗିଛେ 300 ଟଙ୍କା। ସବୁ ଅଲଗା ଅଲଗା ପ୍ରାଇସ୍ରେ ଅଛେ। ଆପଣମାନେ ଖାଲି ଥରେ ଆସୁନ୍ ଆର୍ ଇନୁ ବାଛିକିରି ନେଇକିରି ଯିବେ। ଦେଖ, ଏଇଟା ଗୋଟେ ଖେଳଣା ଯେନ୍ଟାକି ଇନେ 180 ଲେଖେନ୍ ଲେଖା ହେଇଛେ। ଦେଖ, 180 ଲେଖେ ଲେଖା ହେଇଛେ। ଆଉ ସବୁ ପ୍ରକାର ଖେଳଣା ଇନେ ରଖିଛନ୍। ଦେଖ, A to Z ଖେଳଣା ଆପଣମାନେ ଇକେ ଆସିବେ ଆଉ ଫ୍ରି ନେଇ ଯାଇପାରନ୍। ଦେଖ, ସବୁ ଜିନିଷ ମାନେ ଲାଗିଛେ, ଯେନ୍ଟାକି ଛୁଆମାନଙ୍କର ଚଷମା ମାନେ। ଦେଖ, ଛୁଆମାନଙ୍କର, ବଡ଼ମାନଙ୍କର ସବୁ ଚଷମା ଲାଗିଛେ। ଆର୍ ଇନ ତାଙ୍କର ମା ଲକ୍ଷ୍ମୀର ପୂଜା କରାହେଇଛେ। ଦେଖ, ତଲୁ ଚଲୁ ଦେଖମା। ତଲୁ ଉପରୁ ଦେଖୁଛ, ଆମର ଯେତେ ଘରେ ନେଇ ଦରକାର ଥିସି ସବୁ ଜିନିଷ ମାନେ ଇନ ଲାଗିଛେ। ଦେଖ, ଖୁରି ଗିନା, ବର୍ତ୍ତନ, ତାଲା, ଚାବି ସବୁ ଲାଗିଛେ। ଦେଖ, ସବୁ ସେଲ୍ ରେଟ୍ ଲାଗିଛେ। ତାଙ୍କେ ଏକା ପ୍ରାଇସ୍ ଅଛି, ଆମକେ ପ୍ରାଇସ୍ ଜଣା ନାଇଁ ପଡ଼େ। ଫିର୍ ବି ଇନୁ ଲେଖା ହେଇଛେ ଗୋଟେ ଗୋଟେ ପ୍ରାଇସ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖ, ଏଇଟା ଗୋଟେ ଘଡ଼ି ହେ, ଯେନ୍ଟା କି 450 ଟଙ୍କା ଲେଖା ହେଇଛେ। ଦେଖ, ଥାଲି ଗିନା ଯେନ୍ଟା କିନି ସବୁ ଆପଣମାନକେ ଯେନ୍ଟା ଦରକାର କିନି ସବୁ ଇନେ ମିଲି ପାରବା, ଯେନ୍ଟା ଘରର ୟୁଜ୍ କରବାର୍ ଲାଗି। ଦେଖୁଛ, ସବୁ ଘରର ୟୁଜ୍ କରବାର୍ ଲାଗି, ଯେନ୍ଟାକି ଇନୁ ଦେଖ ଆମର ଗଣେଶ ଭଗବାନ ଗୋଟେ ରଖା ହେଇଛେ। ସବୁ ଘରେ ଡେକୋରେସନ୍ କରବ, ଯେନ୍ଟା ବି କରବ କିରି ସବୁ ରଖା ହେଇଛେ। ତ ଇ ସାଇଡ଼୍ କି ଯାଉ, ଇ ସାଇଡ଼୍ କାଣା ଦେଖ, ଲେଡ଼ିସ୍ ମାନଙ୍କର ଚଡ଼ି ଫଡ଼ି ସବୁ ଜିନିଷ ମାନେ ସବୁ ରଖା ହେଇଛେ। ଦେଖ, ସବୁ ଲଗା ହେଇଛେ। ଏଇଟା ଦେଖ, ସବୁ ସାଇଜ୍ ମାନେ ଲେଖିକି ରଖିଛନ୍। ଏଇଟା ସବୁ ସାଇଜ୍ ମାନେ ଦେଖୁଛ, ସବୁ ସାଇଜ୍। ଇଆଡ଼େ ବି ଦେଖ, ଇଆଡ଼େ ବି ସବୁ ଚଡ଼ି ଫଡ଼ି ରଖା ହେଇଛେ। ଛୁଆମାନଙ୍କର, ବଡ଼ମାନଙ୍କର, ସମସ୍ତଙ୍କର ଦେଖୁଛ, ଏଇଟା ସମସ୍ତଙ୍କର ରଖା ହେଇଛେ ସବୁ ପଇସା ହିସାବରେ। ଆର୍ ଯେନ୍ଟା ପାନି ପୁଷ ଘରେ ଦ୍ୱାରା ନେଇ ଲଗା, ସବୁ ପା ପୋଛା ମାନେ ସବୁ ଏଇଟା ସବୁ ଲଗା ହେଇଛେ। ତ ଇଆଡ଼େ ଯେଉଁ ଟିକେ ଏ ଦେଖୁଛ, ସବୁ ପ୍ଲାଷ୍ଟିକ୍ ଜିନିଷ ମାନେ ସବୁ ପ୍ଲାଷ୍ଟିକ୍ ବୋତଲ ହଉ, ମଗ୍ ହଉ, ଯେନ୍ଟା ବି ହଉ, ଦେଖ ସବୁ ଲେଖା ହେଇଛେ। ଇନେ ଆକ୍ଚୁଆଲି ପ୍ରାଇସ୍ଟା ନେଇ ଲେଖା ହେବାର୍ ତା, ଇନେ ସବୁ କପଡ଼ାରେ ପ୍ରାଇସ୍ ଲେଖା ହେଇଛେ। ତ ଯାହା ଦରକାର କିନେ ଆପଣମାନେ ଆସୁନ୍ ଖାଲି ବାବା କଟନ୍ ବଜାର, ଇନକେ ସବୁ ଜିନିଷ ମାନେ ଆପଣମାନକେ ମିଳି ଯାଇପାରୁଛେ। ଦେଖ, ପ୍ଲାଷ୍ଟିକ୍ ଯେନ୍ଟା ବି ହଉ, ଦେଖ ସବୁ ଡବା ଫବା ସବୁ ରଖା ହେଇଛେ। ଦେଖ, ଇଆଡ଼େ ଯେନ୍ଟା ଆମର ଲେଡ଼ିସ୍ ମାନଙ୍କର ଫେନ୍ସି ସାମାନ, ଯେନ୍ଟା ଫେନ୍ସି ସାମାନ ବି ସବୁ ରଖା ହେଇଛେ। ଦେଖ, ଏକ ନମ୍ବର ଜିନିଷ ମାନେ ସବୁ ରଖା ହେଇଛେ। ଖାଲି ଥରେ ଆସୁନ୍ ବାବା ଫେନ୍ସି ବଜାରକେ, ଯେନ୍ଟାକି ଆମର ଗାନ୍ଧୀ ଛକ ପାଖେ ପଡ଼ୁଛେ କିନି।
ହେନକେ ଆସୁନ୍ ଆର୍ ଏଇ ସବୁ ଜିନିଷ ମାନେ ନେଇକି ଯିବେ। ପ୍ୟାଣ୍ଟ ସାର୍ଟ ନେଇକେ, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ, ଛୋଟ ଛୋଟିଆ ଜିନିଷ ମାନେ। ତ ଏଇଟା ସବୁ ରଖା ସେନ ରଖା ହେଇଛେ, ଦୁଇ ଭାଗ କରା ହେଇଛେ ହେଲା। ତ ଏଟା ପ୍ରାଇସ୍ ଟିକେ ଜାନ। ଦେଖ, ୱାନ୍ ଫିକ୍ସ ଫିସ୍ 125 ଟଙ୍କା ପଡ଼ୁଛେ। ଆଉ ଏ ସାଇଡ଼୍ର ଯେନ୍ ପିସ୍, ଏଇଟା ବି 125 ଟଙ୍କା ଏକା ପଡ଼ୁଛେ। ତ ଆର୍ ଟିକେ ଉଚାରେ ଦେଖ, ଆର୍ ଟିକେ କଲର୍ ସବୁ କଲରିଂ ଜିନିଷ ମାନେ ଏନ ଅଛି ଛୁଆମାନଙ୍କର ସବୁ। ତ ଏଇଟା ରେଟ୍ ଫେଟ୍ ଟିକେ ଜାନମା ଚାଲ, ଏଇଟା ରେଟ୍ ଫେଟ୍ କେତେ ଅଛି। ତ ଇଆଡ଼େ ଦେଖୁନ୍, ରେଟ୍ ରଖା ହେଇଛେ। ଦେଖ, ଏଇଟା ସବୁ ରେଟ୍ ଲେଖା ହେଇଛେ। ଦେଖ, ଆପଣମାନେ ଦେଖିଦିଅ। ତାର ଏଇ ଜିନିଷ ମାନଙ୍କର ରେଟ୍ ଦେଖ, ସବୁ ଗଦା ହେଇଛେ। ତ ଏଇଟା ବି ସବୁ ମାନେ ଅଛେ ବୋଲେ କେନ୍ଥିରେ ରେଟ୍ ଲେଖା ହେଇଛେ ଆର୍ କେନ୍ଥିରେ ରେଟ୍ ନେଇ ଲେଖା ହେବାର୍। ତ ଏଇଟା ମାନେ ସବୁ ରେଟ୍ ନେଇ ଲେଖା ହେବା, ସେମାନଙ୍କୁ ପଚରାଇଲେ ଏକା ଜଣା ପଡ଼ବା। ତ ଇଆଡ଼େ ଦେଖୁନ୍, ଏଇଟା ବି ଦେଖ, ଏଇଟା ହେଲା 15 ଟଙ୍କିଆଟା, ଗୋଟେ ପିସ୍ ଏଇଟା ହେଲା 15 ଟଙ୍କା। ଦେଖ କେନ୍ତା କେନ୍ତା ଜିନିଷ ମାନେ ରଖା ହେଇଛେ, ଛୁଆମାନଙ୍କ ଗରମରେ କାମ ଦେବା ଏଇଟା ମାନେ। ଗୋଟେ ପିସ୍ ହେଲା 15 ଟଙ୍କାଟା। ଇଆଡ଼େ ଦେଖ, ଏଇଟା ମାନେ ଦେଖ, ସବୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଆଇଛେ ଇନକେ। ଆପଣମାନେ ଖାଲି ଥରେ ଆସୁନ୍ କଟନ୍ ବଜାର, ଯେନ୍ଟା ବାବା କଟନ୍ ବଜାର। ଏଇଟା ହେଲା ଟି ସାର୍ଟ ମାନେ, ଯେନ୍ଟା ଟି ସାର୍ଟ ମାନେ ଦେଖ, ସବୁ ବଢ଼ିଆ ବଢ଼ିଆ ଟି ସାର୍ଟ ମାନେ ଅଛି। ଆର୍ ଟି ସାର୍ଟ ପ୍ୟାଣ୍ଟ ଦୁଇଟା ସମାନ ଅଛି ଏଇଟା। ତ ଏବେ ଯେଉଁ ଏଇଟା ଟି ସାର୍ଟର ପ୍ରାଇସ୍ କେତେ ଦେଖ, ଫିକ୍ସ ରେଟ୍ ଏଇଟା ଦେଖ। ଟି ସାର୍ଟ ହେଲା ଫିକ୍ସ ରେଟ୍ 130 ଟଙ୍କା। ଦେଖ, ଏକ ନମ୍ବର ଦେଖ। ଆର୍ ଏଇଟା ଦେଖ, ତା ପ୍ରାଇସ୍ ମାନେ କେତେ ଅଛି ଦେଖ। ଏଇଟା ଆମର ପ୍ୟାଣ୍ଟ ମାନଙ୍କଟା ଦେଖ, ଏତିକି ସବୁ ପ୍ରାଇସ୍ ମାନେ ଅଛି ଦେଖ। ଆର୍ ଉପରେ ବି ଉଲା ହେଇଛେ, ଯାହାକେ ଯେନ୍ତା ଦରକାର ନେଇଥିସି କେ ସେ ଯଦି ଆଉ ଟିକେ ଭଲଟା ଦରକାର, ଉଚ୍ଚଟା ଦରକାର ବୋଲିକିନି ସେ ଆସିକିରି ଇନ ନେଇପାରନ୍ ଦେଖ। ତ ଆଟି ଆଗକେ ଯେଉଁ ଏଇଟା ହେଲା ଆମର ଅରିଜିନାଲ୍ ଟି ସାର୍ଟ ମାନେ, ଯେନ୍ଟା ଆମେ ମାର୍କେଟରେ ନେଇ ବିକୁଛୁ, ଦୋକାନରେ ନେଇ ବିକୁଛୁ କେ, ଏଇଟା ହେଲା ଅରିଜିନାଲ୍ ଟି ସାର୍ଟ ମାନେ। ଦେଖ, ସବୁ ଅରିଜିନାଲ୍ ଜିନିଷ ମାନେ। ଏଇଟା ତାର ଇନୁ ବି ରେଟ୍ ଲେଖା ହେଇଛେ ଆର୍ ସେ ରେଟ୍ ଲେଖା ହେଇଛେ। ଦେଖ, 400 ଟଙ୍କା ଲେଖା ହେଇଛେ। ଦେଖ, ପୁରା ଫିକ୍ସ ରେଟ୍ ଏଇଟା। ଇନେ ସବୁ ଫିକ୍ସ ରେଟ୍ ବିକା ହଉଛେ। ଦେଖ, 400 ଟଙ୍କା ରେଟ୍ ଲେଖା ହେଇଛେ ଦେଖ। ଆର୍ ଇ ପ୍ରକାର ସାଇଡ଼୍ ଦେଖ, ଏଇଟା ଦେଖ, 300 ଟଙ୍କା ଲେଖା ହେଇଛେ। ଦେଖ, ଝୁଲୁଛେ 300 ଟଙ୍କା। ଏଇଟା ଦେଖ, 300 ଟଙ୍କା ଲେଖା ହେଇଛେ। ତ ଦେଖ, 250ର ଦେଖୁନ୍, ସବୁ ଲେଡ଼ିଜ୍ ଜେଣ୍ଟସର ସମସ୍ତଙ୍କର ଅଛି 250ରେ। ଦେଖ, 250 ଲେଖା ହେଇଛେ। ଦେଖ, 250 ଲେଖା ହେଇଛେ। ତ ଇଆଡ଼େ ଦେଖ, ଖାଲି ସବୁ ଜିନ୍ସ, ଯେନ୍ଟାକି ସବୁ ଜିନ୍ସ, ଏଇଟା ଉପରୁ ତଲୁ ତ ପୁରା ଜିନ୍ସ ଅଛି। ଦେଖ, ସବୁ ଜିନ୍ସର ରେଟ୍ ମାନେ ଏଇଟା ରେଟ୍ ନେଇ କହିବାର ତା ଇନ ରେଟ୍ ଜଣା ନେଇ ପଡ଼ବାର୍, ରେଟ୍ ନେଇ କହିବାର୍। ଇଟାର ବି ଗୋଟେ ରେଟ୍ ନେଇ ନା ହେଲା, ସେମାନେ ପଚରାଇଲେ ଏକା କହିପାରିବେ। ଏ ଦେଖ, ଏଇଟା ସବୁ ରେଟ୍ ଫେଟ୍ ସବୁ ସାଇଜ୍ ମାନେ ରେଟ୍ ମାନେ ଦେଖ, 32 ସାଇଜ୍ର 40 ଟଙ୍କା ହେଲା ଦେଖୁଛ। ଏଇଟା ସବୁ 32 ସାଇଜ୍ରେ ଲେଡ଼ିଜ୍ ମାନଙ୍କର ଆଇଟମ୍ ସବୁ। ଏଇଟା 34 ସାଇଜ୍ର, 36 ସାଇଜ୍ର, ସବୁ ସାଇଜ୍ର ଅଲଗା ଅଲଗା ପ୍ରାଇସ୍ ଅଛି ଦେଖ। ଆଉ ଦେଖ, ଏଇଟା ସବୁ ଓଢ଼ନି ମାନେ ଦେଖ, ସ୍କାର୍ଫ ଓଢ଼ନି ସବୁ ନା ରଖା ହେଇଛେ ଦେଖ। ଏ ଦେଖ, ଏଇଟା ସବୁ ଜୁତା ମୋଜା ଯେନ୍ଟା ବି ହଉ ଦରକାର କିନି ଇନେ ସବୁ ମିଲି ଯାଉଛେ। ପୁରା ଲେଡ଼ିଜ୍ରେ ରେଡ଼ିମେଡ଼ ଆଇଟମ୍ ସବୁ ଫିକ୍ସ ରେଟ୍ ଲେଖା ହେଇଛେ କିନି, ସବୁ ଫିକ୍ସ ରେଟ୍ ଲେଖା ହେଇଛେ। ଯେନ୍ଟା ବି ଦରକାର କିନି ଆପଣମାନେ ନେଇପାରିବେ। ଦେଖ, ଉପରେ ବି ଲେଖା ହେଇଛେ, ଯାହାକି ଯେନ୍ଟା ଡିଜାଇନ୍ ନେଇ ଦରକାର କି ସେନ୍ତା ଡିଜାଇନ୍ରେ ବାଛିକରି ନେଇପାରିବେ। ଦେଖ, ସବୁ ଫିକ୍ସ ରେଟ୍, ଏଇଟା ରେଟ୍ ନେଇ ଲେଖା ହେବା, ଷ୍ଟଲ୍ରେ ରେଟ୍ ନେଇ ଲେଖା ହେବାର। ଏଇଟା ସବୁ ଆସିକିରି ତାଙ୍କ ଫିକ୍ସ ରେଟ୍ରେ ସେମାନେ ସାଙ୍ଗେ କଥାବାର୍ତ୍ତା ଲାଗିକିରି ନେଇପାରବ। ଏଇଟା ଦେଖ, 320 ଗୋଟେ ଲେଖା ହେଇଛେ ଦେଖୁଛ, 320 ଗୋଟେ ଲେଖା ହେଇଛେ। ଆଉ ଦେଖ, ପ୍ୟାଣ୍ଟ ମାନେ ଦେଖ, କେତେ ବଢ଼ିଆ ପ୍ୟାଣ୍ଟ ମାନେ ରଖା ହେଇଛେ। ସାର୍ଟ ପ୍ୟାଣ୍ଟ ମାନେ ସବୁ ଓହ୍ଲା ହେଇଛେ, ସବୁ ସେଲ୍ ଲାଗିଛେ। ଦୁଇ ସାଇଡ଼୍ ଲାଇନ୍ ଲାଗିଛେ ଯେନ୍ଟାକି ସାର୍ଟର, ଆଉ ଏଇଟା ସବୁ ପ୍ୟାଣ୍ଟର, ଯେନ୍ଟା ଆମେ ଫ୍ଲିପକାର୍ଟ ଆମାଜନ୍ରୁ ନେଇ ମଗାସୁ ସବୁ ଇନୁ ଉପଲବ୍ଧ ଅଛେ ହେଲା। ସବୁ ଖାଲି ଆସିକିରି ଖାଲି ନେଇକିରି ଯାଉନ୍ ଖାଲି। ଦେଖ, ସବୁଥିରେ ତା ରେଟ୍ ସବୁଥିରେ ଲେଖା ହେଇଛେ ନା, ଯାହାକେ ଯେନ୍ଟା ଦରକାର ନେଇଥିସି ସେ ଆସିକିରି ଇନ ଆସନ୍। ଭବାନୀପାଟଣା ଗାନ୍ଧୀ ଚୌକ ପାଖେ ବସିଛେ ବାବା କଟନ୍ ବଜାର, ଯେନ୍ଟାକି ନେଇକି ଯିବେ। ଦେଖ, ଏଇଟା ହେଲା ଆମର ଅରିଜିନାଲ୍ ଜିନ୍ସ ମାନେ ଦେଖୁଛ, ଏଇଟା ଲେଖା ହେଇଛେ ଯେନ୍ଟାକି ଆମର 395 ଟଙ୍କା ଲେଖା ହେଇଛେ। ଆର୍ ଯେତ୍କି ବେଶୀ ନେବ କିନି ସେତ୍କି ରେଟ୍ ପଡ଼ବା ଆପଣମାନଙ୍କ। ଦେଖ, ଏଇଟା ଫିକ୍ସରେ ଯେନ୍ଟା ଆମର ଗୁଟେକେ 395 ଟଙ୍କା। ଏଇଟା ସବୁ ବଢ଼ିଆ ବଢ଼ିଆ ଜିନ୍ସ ମାନେ ଦେଖୁଛ, ଅରିଜିନାଲ୍ ଜିନ୍ସ ମାନେ। ଏଇଟା 350 ଟଙ୍କା ଲେଖା ଉପରେ ଉପରେ ଅଛେ। ଦେଖ, ଏଇଟା ସବୁ ସାର୍ଟ ମାନେ ଯେନ୍ଟା ସବୁ ବଢ଼ିଆ ବଢ଼ିଆ ରେଟ୍ର ଅଛେ। ଦେଖ, ଯାକେ ଯେନ୍ତା ବାଛିକରି ଯେନ୍ତା ନେଇ ପାରବ କେ ସେନ୍ତା ନେବ ଏକା। ଦେଖ, ସବୁ ଫିକ୍ସର। ଆର୍ ଏଇଟା ହେଲା ଆମର ଟି ସାର୍ଟ ମାନେ ଯେନ୍ଟା 150 ଟଙ୍କା ଦେଖୁଛ। 150 ଟଙ୍କାରେ କାଣା ମିଲବା ଆପଣମାନକେ ଯେନ୍ଟାକି ଦେଖ, ଉପରେ ବି ରଖା ହେଇଛି ଦେଖ। ଏଇଟା ଛୁଆମାନଙ୍କର ଦେଖୁଛ, କେତେ ବଢ଼ିଆ ଜିନିଷ ମାନେ ରଖିଛନ୍, ଏକ ନମ୍ବର ଜିନିଷ ମାନେ ରଖା ହେଇଛେ। ଏଇଟା ଦେଖ, ସିରିଫ 35 ଟଙ୍କାରେ। ଦେଖ, 35 ଟଙ୍କାରେ ଗୋଟେ ଗୋଟେ ପିସ୍ ଦେଖୁଛ ପୁରା। ଏଇଟା ଦେଖ, ଏଇଟା ଛୁଆମାନଙ୍କଟା, ଏଇଟା ରେଟ୍ ସିଆଡ଼େ ଲେଖା ହେଇଛେ, ଚାଲ ଦେଖମା ଚାଲ। ଏଇଟା ବି ଜଷ୍ଟ 35 ଟଙ୍କା। ଏଇଟା ଛୋଟମାନଙ୍କଟା ଏଇଟା ହେଲା 55 ଟଙ୍କା ଲେଖାନ୍। ଦେଖ, 55 ଟଙ୍କା ଲେଖାନ୍। ଦେଖ, ସବୁ ବଢ଼ିଆ ବଢ଼ିଆ ରେଟ୍ ଅଛେ। ଆପଣମାନେ ଖାଲି ଆସନ୍ ଆର୍ ଥରେ ବଜାରକେ ଭିଜିଟ୍ କରନ୍ ଆର୍ ନେଇକରି ଯାଉନ୍। ଦେଖ, ସବୁ ମାଲ ଭରି ହେଇଛେ। ଦେଖ, ଏକ ନମ୍ବର ମାଲ ସବୁ ଭରି ହେଇଛେ। ସବୁ 100, 200, 300, 150, 30, 35, 65, 65 ଟଙ୍କା ମାଲ ଟିକେ ଦେଖମା ଚଲ। ଏଇଟା ହେଲା 65 ଟଙ୍କା ମାଲ। ଦେଖ, ଚલો ଆପଣଙ୍କୁ ବଢ଼ିଆକେ ଦେଖେଇ ଦେସି, ତାପରେ ଦେଖମା। ଏଇଟା ଦେଖ, ବେଷ୍ଟ କ୍ୱାଲିଟି କପଡ଼ା ମାନେ ସବୁ ଏଇଟା ମିଲୁଛେ ଦେଖ 65 ଟଙ୍କାରେ। ଇଆଡ଼େ ତ ଚପଲ ମାନେ ଲାଗିଛେ ସବୁ। ବୋଲେ ଟି ସାର୍ଟ ମାନେ ଦେଖେଇ ଦଉଁ, ତାପରେ ମାଲ ଦେଖମା ଚଲ। ଇଆଡ଼େ ଦେଖ, ଏଇଟା ଟି ସାର୍ଟ ମାନେ 200 ଟଙ୍କାରେ। ଦେଖ, ସବୁ 200 ଟଙ୍କାରେ। ଦେଖ, ବଢ଼ିଆ ସେଲ୍ ଅଛେ ଏଥିରେ, ଖାଲି 200 ଟଙ୍କାରେ। ଏ ଦେଖ, ଏଇଟା ଗୋଟେ ଟି ସାର୍ଟ ଦେଖ, ପ୍ଲେନ୍ଟା ଯେନ୍ଟା ସବୁ 200 ଟଙ୍କାରେ। ଆର୍ ଯାହାକେ ଦରକାର ଉପରେ ରଖା ହେଇଛେ, ସେ ନେଇକରି ଯିବେ। ସବୁ ଲେଡ଼ିଜ୍ ଜେଣ୍ଟସ୍ର ମିଶିକିରି ସବୁ ଅଛେ। ଆସନ୍ ଆର୍ ଥରେ ଭିଜିଟ୍ କରନ୍ ଆମର୍ ବାବା କଟନ୍ ବଜାରକେ। ଏଇଟା ସବୁ ଦେଖ, ଲେଡ଼ିଜ୍ ଛୋଟ ବଡ଼ ଯେତ୍କି ଯାକେ ଦରକାର ନେଇ ଥିସି ସବୁ ଚପଲ ଜୁତା ଯେନ୍ଟା ଦରକାର ନେଇ ଥିସି ସବୁ ଇନ ଅଛେ। ଦେଖ, ଯେନ୍ତା କଲର୍ ଦରକାର କିନି ସେନ୍ତା କଲର୍ ଅଛେ। ଖାଲି ଆସବ ଏଇ ଜାଗାକେ, ଖାଲି ବାଛିକରି ନେବ ହେଲା। ସବୁ ସେଲ୍ ଚାଲିଛେ। ଇନ ମୂଲ ଭାव ନେଇ ନା, ଯେନ୍ଟା ଫିକ୍ସ ରେଟ୍ ଅଛି କିନି ସେଟା ଏକା ହେବା। ଇନ ମୂଲ ଭାव ବୋଲେ ଟୋଟାଲି ନେଇ ନା। ପବ୍ଲିକ୍ ମାନେ ଆଉଛନ୍ ବି ଦେଖ, ଆସିକରି ଭିତରେ ଘିନୁଛନ୍। ସବୁ ବଢ଼ିଆ ସୁବିଧା କରିଛନ୍। ଏ ଦେଖ, ଛୋଟ ବଡ଼ ସମସ୍ତଙ୍କର ଯାକେ ଯେନ୍ତା ଦରକାର ନେଇ ଥିସି କି ଛୋଟ ବଡ଼ ସମସ୍ତଙ୍କର ଲାଗିଛେ। ଦେଖ, ଯେନ୍ଟାକି ଆମର ବିଶାମଲ ନେଇ କେ ହେନ୍ତା ହେ ପ୍ରକାର ଲାଗୁଛେ, ସେଲ୍ ଲାଗିছে ଏଇଟା। ଏ ଦେଖ, ସାନଟା ବଡ଼ଟା ଯେନ୍ଟା ଦରକାର ଥିସି କି ସବୁ ଲାଗିছে। ଏଇଟା ଲୋକମାନେ ଏଇଟା ଘିନି ଯାଇଛନ୍। ଦେଖ, ଏକ ନମ୍ବର ଲାଗିছে। ଦେଖ, 200 ଟଙ୍କା ସେଲ୍। ତ ଦେଖିଲ କେନ୍ତା ଦେଖେଇଦେଲି ସବୁ। ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ। ତ ଆର୍ ବି ଦେଖମା, ଆର୍ କେବେ ଆଇଲେ। ଆଜି ଛୋଟିଆ ଛୁଆମାନଙ୍କଟା ଦେଖମା। ଛୋଟିଆ ଛୁଆମାନଙ୍କଟା ଏଇଟା ହେଲା, ଛୋଟିଆ ଛୁଆମାନଙ୍କଟା ଲାଗିଛି ଏଇଟା। ସାନ ସାନ ଲୋକମାନଙ୍କଟା ଯେନ୍ତା ନାଇଁ କି ଏଇଟା ସେଲ୍, ଏଇଟା ସବୁ ସେଲ୍ ପ୍ରାଇସ୍ ମାନେ ଲାଗିছে ଏଇଟା। ତ ଦେଖୁଛ, ସବୁ ଜିନିଷ ମାନେ ଆପଣମାନକେ ବାବା କଟନ୍ ବଜାରରେ ମିଳିଯିବା। ଆପଣ ଖାଲି ଥରେ ଆସନ୍ ଖାଲି ଆର୍ ଇନୁ ଭିଜିଟ୍ କରିକିରି ଯାଉନ୍। କେନ୍ତା କେନ୍ତା ରେଟ୍ ମିଲୁଛେ ଆପଣମାନେ ଭିଡ଼ିଓରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକରି ଜଣାବେ, କମେଣ୍ଟରେ ଜଣାବେ। ଏଇଟା ତ ରେଟ୍ ଜଣା ନାଇଁ ନା, ଯେତେବେଳେ ଆପଣମାନେ ନେଇ ଆଇବ କେଁ ତ ଏଇ ଘଡ଼ି ମାନଙ୍କର ରେଟ୍ ଆପଣମାନେ ପାଇଯିବେ। ତ ଦେଖିଲ ଭାଇ ମାନେ, କେନ୍ତା କେନ୍ତା ଜିନିଷ ମୁଇଁ ଆପଣମାନକେ ଦେଖାଲି। ଦେଖିଲ, ଇନୁ ସବୁ ମିଳି ପାରୁଛେ। ଆପଣ ଖାଲି ଆସୁନ୍ ଆର୍ ବାଛିକରି ନେଇକରି ଯିବେ। ତ ଭାଇ ମାନେ ଦେଖିଲେ ବାବା କଟନ୍ ବଜାରରେ କେନ୍ତା ଅଛେ ସାମାନ ପତର, ସବୁ ଫିକ୍ସ ରେଟ୍ ଅଛେ ଆର୍ ବଢ଼ିଆ ଅରିଜିନାଲ୍ ଜିନିଷ ମାନେ ଅଛେ। ଆର୍ ଇନକେ ଗଲେ ଆପଣମାନେ ଖାଲି ହାତେ ନେଇ ଫେରି ପାରନ୍, ଯେନ୍ଟା ହେନେ ଯେନ୍ଟା ଆପଣଙ୍କ ଘରେ ଯେନ୍ଟା ନେଇ ଲାଗ୍ସି କେ ସେଟା ନେଇକରି ଏକା ଯିବେ। ତ ଦେଖିଲେ କେନ୍ତା ଅଛେ ସବୁ ସାଇଜ୍ରେ। ଆପଣମାନେ ଯଦି ଆସୁଛନ୍ ବୋଲେ ଆମର ଗାନ୍ଧୀ ଛକରୁ ପଡ଼ୁଛେ, ଗାନ୍ଧୀ ଛକରୁ ଜଷ୍ଟ 2 ମିନିଟ୍ ଲାଗ୍ବା, 2 ମିନିଟ୍ ଲାଗ୍ବା, 2 ମିନିଟ୍ ରାସ୍ତା। ଇନୁ ଲାଗିଛେ ରାଇଟ୍ ସାଇଡ଼୍ରେ ବାବା କଟନ୍ ବଜାର ଲାଗିଛେ। ତାପରେ ସିଧା ଯିବ ଆମର ଯେନ୍ ମାଣିକେଶ୍ୱରୀ ନେଇ ପଡ଼୍ସି କେ, ମାଣିକେଶ୍ୱରୀ ଷ୍ଟାଚୁ ଛକରୁ ଆସବ ସିଧା, ହେନ ବି 2 ମିନିଟ୍ ଲାଗ୍ବା, ବେଶୀ ନି ଲାଗେ। ଆସବ, ଏଇ ଜାଗାରେ ଆପଣମାନଙ୍କୁ ମିଳିଯିବା ବାବା କଟନ୍ ବଜାର। ତ ଠିକ୍ ଅଛି ଭାଇମାନେ, ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।